ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ଟ୍ରେଲର ଓ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ପରେ ଗାଡ଼ିରେ ନିଆଁ ଲାଗିବା ଫଳରେ ଘଟଣାସ୍ଥଳରେ ତିନି ଡ୍ରାଇଭର ମୃତ। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥ ଆରଟିଓ ଅଫିସ ନିକଟରେ ବିପରୀତ ପାର୍ଶ୍ୱରୁ ଆସୁଥିବା ଦୁଇଟି ଟ୍ରେଲର ଓ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ପରେ ଗାଡ଼ିରେ ନିଆଁ ଲାଗିଯିବାରୁ ଗାଡ଼ି ଭିତରେ ଥିବା ଡ୍ରାଇଭର ଓ ଅନ୍ୟମାନେ ବାହାରି ପାରିନଥିଲେ। ଫଳରେ ଘଟଣାସ୍ଥଳରେ ତିନି ଜଣ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଆହତମାନଙ୍କୁ ତୁରନ୍ତ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ମୋର ଦଦା ପୁଅ ଭାଇ, ସେ ନିଜ ଭାଇଟା। ପ୍ରତିଟି ଫଙ୍କସନରେ ଆମେ ଏକାଠି ସେ ମିଶେ। ଆଜି ସେ ଆମକୁ ଛାଡ଼ି ଚାଲିଗଲା।
ସେ କ'ଣ ଗାଡ଼ି ଚଲାଉଥିଲା ନା କ'ଣ?
ସେ ଗାଡ଼ି ଚଲାଏ ଆଉ ଘରୁ ମ୍ୟାକ୍ସିମମ୍ ଟାଇମ୍ ବାହାରେ ରହେ।
ତ କେମିତି ଖବର ପାଇଲେ? କେତେବେଳେ ଖବର ପାଇଲେ?
ଆମ ସବୁ ସମ୍ପର୍କୀୟ ଲୋକ ସବୁ ଆସୁଛନ୍ତି, ସେ ଖବର ଦେଲେ କି ଭାଇ ଆଉ ନାହିଁ, ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଏଇଠି ଜିନ୍ଦଲରେ ସର୍ଭିସ୍ କରେ।
ଗୋଟିଏ ପଟରେ ରାଜ୍ୟରେ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ହେଉଥିବା ବେଳେ ଅନ୍ୟପକ୍ଷରେ ସଡ଼କ ଦୁର୍ଘଟଣାରେ ନିରୀହ ଜୀବନ ଯାଉଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।